ଦର୍ଶକ ବନ୍ଧୁ, ମିଳିଲା ବିଧବା ଭତ୍ତା, ୱିଡୋ ଭତ୍ତା ମିଳିସାରିଛି। ବୟସ୍କ ଏବଂ ଭିନ୍ନକ୍ଷମମାନଙ୍କୁ ମିଳିବ କେବେ? ଯେଉଁମାନେ ଓଲ୍ଡ ଏଜ୍ ଅଛନ୍ତି, ତା ସହିତ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ସେମାନଙ୍କୁ କେବେ ମିଳିବ? ତ ଚାଲନ୍ତୁ, ଏଇ ଟପିକ୍ରେ ଭିଡ଼ିଓଟାକୁ ପୁରା ଦେଖିବା। ତାପରେ ଜାଣିପାରିବା କି ବିଧବା ଲୋକମାନଙ୍କୁ କେବେ ଭତ୍ତାଟା ମିଳିସାରିଛି ବା କେତେ କେତେ ଲୋକଙ୍କୁ ମିଳିଛି, ତା ସହିତ ବୟସ୍କ ଏବଂ ଭିନ୍ନକ୍ଷମ ଲୋକଙ୍କୁ କେବେ ଭତ୍ତା ମିଳିବ। ତ ଆଜିକା ଡେଟ୍ରେ ସମସ୍ତଙ୍କ ମୁହଁରେ ଗୋଟିଏ ଟ୍ରେଣ୍ଡିଂ ଟପିକ୍ ଚାଲିଛି, ଭତ୍ତା କେବେ ମିଳିବ? ତ ଆସନ୍ତା 7 ଦିନ ଭିତରେ ବେନିଫିସିଆରୀକୁ ଭତ୍ତା ମିଳିବ। 3 ମାସର ଭତ୍ତା ଏକା ସାଙ୍ଗେ ମିଳିବ। ଜୁନ୍ 3 ତାରିଖରେ ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବେନିଫିସିଆରୀକୁ ଏଭଳି ଆଶ୍ୱସ୍ତି ଦେଇଥିଲେ। ଦେଖନ୍ତୁ, ଆସନ୍ତା 7 ଦିନ ଭିତରେ ବେନିଫିସିଆରୀମାନଙ୍କୁ ଭତ୍ତା ମିଳିଯିବ ବୋଲି, ତା ସହିତ 3 ମାସର ଭତ୍ତା ଏକା ସାଙ୍ଗରେ ମିଳିବ। ଜୁନ୍ 3 ତାରିଖରେ ଏଭଳି ଗୋଟେ କଥା କହିଥିଲେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ। ସେ କହିଥିଲେ କି 7 ଦିନ ଭିତରେ ମିଳିଯିବ, ତ 3 ମାସର ପଇସାଟା ଏକା ସାଙ୍ଗରେ ମିଳିଯିବ। ତ ୟାରି ଭିତରେ 2 ସପ୍ତାହ ବିତିବାକୁ ବସିଲାଣି, ଏବେ ବି ଲକ୍ଷ ଲକ୍ଷ ବୟସ୍କ ଏବଂ ଭିନ୍ନକ୍ଷମ ଭତ୍ତା ଅପେକ୍ଷାରେ ରହିଛନ୍ତି। ଦେଖନ୍ତୁ, 2 ସପ୍ତାହ ହେଇଗଲାଣି, କିନ୍ତୁ ପଇସା ଆସୁନାହିଁ। ଲକ୍ଷ ଲକ୍ଷ ଓଲ୍ଡ ଏଜ୍ ଯେଉଁମାନେ ବୟସ୍କ ଅଛନ୍ତି, ତା ସହିତ ଭିନ୍ନକ୍ଷମ ଭତ୍ତା ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ସେମାନେ ଅପେକ୍ଷା କରୁଛନ୍ତି। ଯେଉଁମାନଙ୍କର ବ୍ୟାଙ୍କରେ ମିଳୁଥିଲା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ କିମ୍ବା ବିଧବା, ଯେଉଁମାନଙ୍କର ବ୍ୟାଙ୍କ ମାଧ୍ୟମରେ ମିଳୁଥିଲା, ତ ସେମାନଙ୍କର ପ୍ରୋବ୍ଲେମଟା ହେଇଥିଲା। ପରିଣତ ବୟସର ଯେଉଁମାନେ ଭତ୍ତା ଉପରେ ନିର୍ଭର କରି ଜୀବନ ବଞ୍ଚୁଥିଲେ, ସେମାନେ ହନ୍ତସନ୍ତ ହେଉଛନ୍ତି। ତ ପରିଣତ ଓଲ୍ଡ ଏଜ୍ ମାନେ ତାଙ୍କର ବୟସ ଗଡ଼ି ଯାଇଛି 60 ପରେ, ଯେଉଁମାନେ ଭତ୍ତା ଉପରେ ନିର୍ଭର କରି ଜୀବନ ବଞ୍ଚୁଥିଲେ, ତ ସେମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ତ ୟାରି ଭିତରେ ପୋର୍ଟାଲ ଇଣ୍ଟିଗ୍ରେସନ କାର୍ଯ୍ୟ ଶେଷ ହୋଇଛି ଏବଂ ବିଧବାମାନଙ୍କୁ ଭତ୍ତା ମିଳିଛି। ଦେଖନ୍ତୁ, ତ ୟାର ଭିତରେ ପୋର୍ଟାଲ ଇଣ୍ଟିଗ୍ରେସନ କାର୍ଯ୍ୟଟା ଶେଷ ହୋଇଯାଇଛି। ତ ତା ସହିତ ବିଧବା ଲୋକମାନେ, ଯେଉଁମାନେ ବିଧବା ଅଛନ୍ତି, ତାଙ୍କର ଅନଫର୍ଚୁନେଟଲି ସ୍ୱାମୀ ମରିଯାଇଛି, ବିଧବାମାନଙ୍କୁ ଭତ୍ତା ମିଳିଛି। ତ ହେଲେ ଭତ୍ତାକୁ ନେଇ ସରକାରଙ୍କର ମନ୍ତ୍ରୀ ଓ ଅଧିକାରୀଙ୍କ ବୟାନ କିନ୍ତୁ ଲକ୍ଷ ଲକ୍ଷ ବେନିଫିସିଆରୀକୁ ଆହୁରି ବିଚଳିତ କରୁଛି। ତ ଭତ୍ତା ତ ଗୋଟେ ପଟେ ଦେଉନାହାନ୍ତି, ଅନ୍ୟ ପଟେ ଆସି ସରକାରର ମନ୍ତ୍ରୀ, ତା ସହିତ ଅଫିସର ଯେଉଁମାନେ ଅଛନ୍ତି, ଅଧିକାରୀ, ତ ସେମାନେ ଉଲ୍ଟା ସିଧା ବୟାନ କହୁଛନ୍ତି। ତା ଫଳରେ ଲକ୍ଷ ଲକ୍ଷ ବେନିଫିସିଆରୀ ମାନେ ଆହୁରି ବିଚଳିତ ହେଉଛନ୍ତି। ସେମାନେ କହୁଛନ୍ତି 15 ଦିନ ଭିତରେ ମିଳିଯିବ, 7 ଦିନ ଭିତରେ ମିଳିଯିବ। ତ ପ୍ରଥମେ ଆମର ମନମୋହନ ସାମଲ ଯେଉଁ ଅଛନ୍ତି ବିଜେପି ସଭାପତି, ସେ କହିଲେ 15 ଦିନ ଭିତରେ ସମାଧାନ ହେଇଯିବ। ତାପରେ ନିତ୍ୟାନନ୍ଦ ଗଣ୍ଡ ମହାଶୟ ଜୁନ୍ 3 ତାରିଖ ଆସି ଗଲେ 7 ଦିନ, ପୁଣି ଆସି ମଝିରେ ଗଲେ 7 ଦିନ। ତାପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି 2 ଲକ୍ଷ ଲୋକଙ୍କର ମିଳିଛି, ଆହୁରି 8 ଲକ୍ଷ ଲୋକଙ୍କର ହେଇନାହିଁ। ମୁଖ୍ୟମନ୍ତ୍ରୀ ଖୁଦ୍ କହିଲେ ଖୁବ୍ ଶୀଘ୍ର ମିଳିଯିବ। ତ କିଛି ଲୋକଙ୍କୁ ମିଳିଛି। ତ ସେ ଯେଉଁ କିଛି ଲୋକଙ୍କୁ ମିଳିଛି, ସେଟା ହେଉଛନ୍ତି ବିଧବା ଲୋକଙ୍କୁ ଭତ୍ତାଟା ଆଗେ ମିଳିଯାଇଛି। କିନ୍ତୁ ଯେଉଁମାନେ ଓଲ୍ଡ ଏଜ୍ ମାନେ ଅଧିକ ବୃଦ୍ଧ ବୃଦ୍ଧା ଅଛନ୍ତି, ତା ସହିତ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତ ସେମାନଙ୍କୁ ମିଳିନାହିଁ। ତ ସେଇଟା ପ୍ରଶ୍ନ କି ସେମାନଙ୍କୁ କେବେ ମିଳିବ? ତ ରାଜ୍ୟରେ ଗତ 3 ମାସ ହେବ ଭତ୍ତାକୁ ନେଇ ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଆମ ଓଡ଼ିଶାରେ ଗତ 3 ମାସ ହେବ ଭତ୍ତାକୁ ନେଇ ବିକଳ ଚିତ୍ର ଆସିଛି କି ଭତ୍ତା ବନ୍ଦ କରିଦେଲେ, ସବୁ ପରେ ବି ଭତ୍ତା ବନ୍ଦ କରିଦେଲେ। ତ ଆପଣମାନେ ଦେଖିପାରୁଥିବେ, ଏବେ ତ ନେଟୱାର୍କର ଯେଉଁ ଇସ୍ୟୁ ହେଉଛି ଜିଓର, ତ ସବୁ କହିବାକୁ ଗଲେ ବିଜେପିର ଗଭର୍ଣ୍ଣମେଣ୍ଟର କହିବାକୁ ଗଲେ କୌଣସି ଗୋଟେ ପ୍ଲାନ୍ ସତ ବା ସଫଳ ହେଲା ଭଳି ଲାଗୁନାହିଁ। କାରଣ ଯେକୌଣସି ପ୍ଲାନ୍ କରୁଛନ୍ତି, ଅଧା ଅଧୁରା କରିକି ଛାଡ଼ି ଦେଉଛନ୍ତି। ତ ଭତ୍ତା ନ ମିଳିବାରୁ ବାଲେଶ୍ୱର ଅଞ୍ଚଳ ଜଣେ ବୟସ୍କ କୁଷ୍ଠ ରୋଗୀ ରାତିରେ ରାତ୍ର ଜଗୁଆଳି କାର୍ଯ୍ୟ କରିବା ପାଇଁ ମଧ୍ୟ ବାଧ୍ୟ ହୋଇଛି। ଦେଖନ୍ତୁ, ଆମ ଡିଷ୍ଟ୍ରିକ୍ଟ ବାଲେଶ୍ୱରରେ ଭତ୍ତା ନ ମିଳିବାରୁ ତ ବୟସ୍କ ଲୋକଟି ଯିଏ ଯାହାର ତାଙ୍କର କୁଷ୍ଠରୋଗ ହେଇଛି, ସେ ରାତିରେ ସିକ୍ୟୁରିଟି ଗାର୍ଡ଼ କାମ କରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ କାମ କରିବା ପାଇଁ ବାଧ୍ୟ ହୋଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ସରକାର ବୃଦ୍ଧ ବୃଦ୍ଧାକୁ ଖଟେଇବା ପାଇଁ ଏଇସବୁ ପ୍ଲାନ୍ କରୁଛି। ତ ପଇସା ଯଦି ତ ଆପଣ ବନ୍ଦ କରିବାର ଥିଲା, ପ୍ରପର ୱେରେ ଆନାଉନ୍ସମେଣ୍ଟ ହେଇଥାନ୍ତା, ଏଇ ଡେଟ୍ରେ ଆପଣଙ୍କର ମିଳିଯିବ, କିଛି ଇସ୍ୟୁ ନାହିଁ। ପ୍ରଥମେ ଗୋଟେ ନୋଟିଫିକେସନ୍ କାଢ଼ିଦେଲେ କି ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ ଯାହାର ବ୍ୟାଙ୍କରେ ମିଳୁଛି, ତ ଡିବିଟି ସଂଶୋଧନ କରାହେବ, ସେଥିପାଇଁ ମିଳିବନି ଏପ୍ରିଲ ମାସରେ, ମେ ମାସରେ ଏକାଥରେ ମିଳିବ। ତାପରେ ଏପ୍ରିଲ ଗଲା, ମେ ଗଲା, ଜୁନ୍ ଅଧା ବି ସରିଗଲା, ତଥାପି ପଇସା ଆସୁନି। ତ ଏଇଟା ଆପଣମାନେ କ'ଣ ବୁଝିବେ? କୌଣସି ଆନାଉନ୍ସମେଣ୍ଟ ନ କରିକି ଡାଇରେକ୍ଟ ସେ କରିଦେଇଛନ୍ତି କି ପଇସା ବନ୍ଦ କରି 3-4 ମାସ ହେଲା ବନ୍ଦ କରିଦେଇଛନ୍ତି। ତା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଅଛନ୍ତି, ମଧୁବାବୁ ପେନ୍ସନ୍ ପାଉଛନ୍ତି ବ୍ୟାଙ୍କରେ, ତାଙ୍କର ମଧ୍ୟ ବନ୍ଦ ଅଛି, ତାଙ୍କର ବି ଆସୁନାହିଁ। ତା ସହିତ ପାର୍କିନସନ୍ସ ଭଳି ରୋଗରେ ପୀଡ଼ିତ ଅସହାୟ ଜଣେ ବୟସ୍କ ମହିଳା ଶୁଖୁଆ ବିକ୍ରି କରୁଛନ୍ତି। ତାଙ୍କୁ ଭତ୍ତା ମିଳୁଥିଲା, ତ ଶୁଖୁଆ ବିକୁନଥିଲେ। କିନ୍ତୁ ଭତ୍ତା ଯେଉଁ 3 ମାସ ନ ମିଳିଲା, ସେ କ'ଣ କରୁଛନ୍ତି? ଶୁଖୁଆ ବିକ୍ରି କରି ନିଜ ପରିବାର ଚଳାଉଛନ୍ତି। ତ ଏହା ରାଜ୍ୟର କେବଳ ଗୋଟିଏ ଜିଲ୍ଲାର ଚିତ୍ର ନୁହେଁ, ପୁରା 30ଟା 30 ଡିଷ୍ଟ୍ରିକ୍ଟର ଏଇଭଳି ଚିତ୍ର। କେଉଁ ଜିଲ୍ଲାରେ କେହି ମନା କରିପାରିବେନି ଅଫିସର କି ଆମ ଜିଲ୍ଲାରେ ଏଭଳି କଥା ହେଇନାହିଁ। କିନ୍ତୁ ଅଫିସର ମାନେ ଭୁଲ ଡାଟା ନେଇକି ଆସିଛନ୍ତି। କାରଣ ଆପଣମାନେ ଜାଣିଥିବେ, ସରକାରଙ୍କ ପାଖରେ ଏଡ଼ିଟେଡ଼ ଡାଟା ଥାଏ, ଅରିଜିନାଲ ଡାଟା ବିରୋଧୀଙ୍କ ପାଖରେ ଥାଏ। କାରଣ ବିରୋଧୀମାନେ ଠିକ୍ ଜାଣନ୍ତି ଏମାନେ କି କାମ କରୁଛନ୍ତି। ତ ସରକାର କିନ୍ତୁ ସବୁବେଳେ ଏଡ଼ିଟେଡ଼ ଡାଟା ଆଣିକି କଥା କୁହନ୍ତି, ସେଇଥିପାଇଁ ସେ ଜାଣିପାରୁନାହାନ୍ତି। ତ କେବଳ ଭତ୍ତା ଉପରେ ନିର୍ଭର କରି ରହୁଥିବା ଲୋକଙ୍କ ସ୍ଥିତି କିଭଳି ହେଇଗଲାଣି, ତାକୁ ମାନେ ଏଇସବୁ ବୟାନକୁ ଦେଖିଲେ ଜଣାପଡ଼ୁଛି। ତ ଭତ୍ତା ଆସିଲାଣି କି ନାହିଁ ଜାଣିବା ପାଇଁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ସେ ନହାନ୍ତ ହେଲେଣି। ପୋର୍ଟାଲ ଇଣ୍ଟିଗ୍ରେସନ କାର୍ଯ୍ୟ ଶେଷ ହୋଇଥିଲା ବେଳେ କ'ଣ ପାଇଁ ଅନ୍ୟ ବେନିଫିସିଆରୀକୁ ଭତ୍ତା ମିଳୁନାହିଁ, ତା ସମ୍ପର୍କରେ ବିଭାଗୀୟ ଅଧିକାରୀ କିଛି ସ୍ପଷ୍ଟ କରିପାରିନାହାନ୍ତି। ଦେଖନ୍ତୁ ତ, ଗୋଟେ ପଟେ କହୁଛନ୍ତି ପୋର୍ଟାଲ ଇଣ୍ଟିଗ୍ରେସନ କାମ ଶେଷ ହୋଇସାରିଛି ଅଲରେଡ଼ି, ତ କ'ଣ ପାଇଁ ଖାଲି ବିଧବା ଲୋକଙ୍କୁ ଦିଆଗଲା, ତା ସହିତ ବୃଦ୍ଧ ଲୋକ, ବୃଦ୍ଧା ଲୋକ ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ କାହିଁକି ମିଳିଲା ନାହିଁ? ଏଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ବିଧବା ଲୋକ ଆପଣଙ୍କୁ କ'ଣ ଆପଣଙ୍କର ସେବା କରିଥିଲେ କି ତାଙ୍କର ଆଗେ ଆନାଉନ୍ସମେଣ୍ଟ ହେଇଗଲା, ଏମାନଙ୍କର କାହିଁକି ହେଲା ନାହିଁ? ତ ଏଇଟା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। 6 ମାସ ପାଇଁ ଭତ୍ତା ଅର୍ଥ ପ୍ରଦାନ କଲେ କେନ୍ଦ୍ର ସରକାର, ଚଳିତ ସପ୍ତାହରେ ଅନ୍ୟକୁ ମିଳିବ, ସାମାଜିକ ସୁରକ୍ଷା ବିଭାଗ। ଦେଖନ୍ତୁ, ପୁଣି ସାମାଜିକ ସୁରକ୍ଷା ବିଭାଗର ଲୋକମାନେ କହୁଛନ୍ତି, ଅଫିସର, 6 ମାସ ପାଇଁ ଭତ୍ତା ପ୍ରଦାନ କରିଛନ୍ତି ଆମର କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଚଳିତ ସପ୍ତାହରେ ଅନ୍ୟମାନଙ୍କୁ ମିଳିବ। ଦେଖନ୍ତୁ, ନିଜ ରାଜ୍ୟ ସରକାରକୁ ଟେକିବା ସହିତ ସେ କେନ୍ଦ୍ର ସରକାରକୁ ମଧ୍ୟ ଟେକୁଛନ୍ତି, ମିଛ କଥା କହୁଛନ୍ତି କି 6 ମାସର ଭତ୍ତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଦେଇଛି। କାରଣ ଡବଲ ଇଞ୍ଜିନ୍ ସରକାର, ତ ତାଙ୍କର ବିଜେପି ସରକାରକୁ କେହି ଯଦି କହିବେ, ତାଙ୍କୁ ବାଧି ଯାଉଛି। ଆମେ ଆକ୍ଚୁଆଲି କେଉଁ ସରକାରକୁ ଟାର୍ଗେଟ୍ କରୁନାହୁଁ। ଯେଉଁ ସରକାର ଯେଉଁଭଳି କରୁଛି, ତ ସରକାରକୁ ଆମେ ସେଇଭଳି କଥା ତାଙ୍କୁ କୁହାଯାଉଛି। ବିଜେଡ଼ି ସରକାର ଯଦି ଏଭଳି ବି କରିଥାନ୍ତା, ତାଙ୍କୁ ବି କହିଥାନ୍ତୁ। କଂଗ୍ରେସ ସରକାର ବି ଯଦି ଏମିତି କରିଥାନ୍ତା, ସମସ୍ତଙ୍କୁ ବି କୁହାଯାଇଥାନ୍ତା। କାରଣ ଆମେ କେଉଁ ଦଳକୁ ସପୋର୍ଟ କରୁନୁ। ଯଦି 6 ମାସ ଦେଇ ଦେଇଛନ୍ତି, ତ ପଇସା କାହିଁକି ଦେଉନାହାନ୍ତି ବୃଦ୍ଧ ବୃଦ୍ଧା ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ? ରାଜ୍ୟରେ ବୟସ୍କ, ବିଧବା ଏବଂ ଭିନ୍ନକ୍ଷମକୁ ଦୁଇ ପ୍ରକାର ଭତ୍ତା ମିଳୁଛି। ତ ଆମ ରାଜ୍ୟରେ ବୟସ୍କ ଆଉ ବୃଦ୍ଧା, ତା ସହିତ ବିଧବା ଏବଂ ଭିନ୍ନକ୍ଷମମାନଙ୍କୁ ଦୁଇ ପ୍ରକାର, ଟୁ ଟାଇପ୍ସ ଭତ୍ତା ମିଳୁଛି। ଗୋଟେ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା, ଅନ୍ୟଟି ହେଉଛି ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ, ଯେଉଁଟାକୁ ଆମେ କହୁଛନ୍ତି ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ। NSAP ଅଧୀନରେ ପ୍ରାୟ 20 ଲକ୍ଷ ହିତାଧିକାରୀ ରହିଛନ୍ତି। ତ MBPY ବେନିଫିସିଆରୀକୁ ଘରେ ଟଙ୍କା ଦିଆଯାଇଛି ଆଉ NSAP ବେନିଫିସିଆରୀକୁ ବ୍ୟାଙ୍କ ଜରିଆରେ ଭତ୍ତା ମିଳୁଛି। ଦେଖନ୍ତୁ, ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନା ଅଛନ୍ତି, ମଧୁବାବୁ ଯୋଜନାରେ ପଇସା ପାଉଛନ୍ତି, ସେମାନଙ୍କୁ ହାତରେ ଦିଆଯାଉଛି। ତା ସହିତ ଯେଉଁମାନେ ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ ଅଛନ୍ତି, ସେମାନଙ୍କୁ ବ୍ୟାଙ୍କରେ ଦେଉଛନ୍ତି। କିନ୍ତୁ ଆମ ଆଡ଼େ ଟିକେ ଚିତ୍ର ଭିନ୍ନ ଅଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ମଧ୍ୟ ବ୍ୟାଙ୍କରେ ଅଧେ ମିଳୁଛି, ତାଙ୍କର ସେଥିପାଇଁ ବି ବନ୍ଦ କରିଦେଇଛନ୍ତି। ତ କେନ୍ଦ୍ର ସରକାର NSAP ଯୋଜନାରେ ନିୟମ ବଦଳିବା ପରେ ଏହି ସମସ୍ୟା ଦେଖାଦେଇଛି। ଦେଖନ୍ତୁ, କେନ୍ଦ୍ର ସରକାର, central government, national security assistance ପ୍ରୋଗ୍ରାମରେ ନିୟମ ବଦଳିବା ଫଳରେ ଏହି ସମସ୍ୟା, ଏହି ପ୍ରୋବ୍ଲେମଟା ଜାତ ହୋଇଛି। ତ ବୟସ୍କମାନଙ୍କୁ ଦିଆଯାଉଥିବା 1000, 3500 ଟଙ୍କାରେ କେନ୍ଦ୍ର ସରକାର 200 ଆଉ 500 ଟଙ୍କା ଦେଉଛନ୍ତି। ତ ଅନ୍ୟ ବଳକା ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି। ତ ସେହିପରି ବିଧବା, ଭିନ୍ନକ୍ଷମଙ୍କ କ୍ଷେତ୍ରରେ କେନ୍ଦ୍ର ସରକାର 300 ଟଙ୍କା, ତା ସହିତ 500 ଟଙ୍କା ଦେଉଛନ୍ତି। ହେଲେ କେଉଁ ପରିସ୍ଥିତିରେ ଇଣ୍ଟିଗ୍ରେସନ୍ ପ୍ରକ୍ରିୟା ମାସ ମାସ ଲାଗିଲା, ତାକୁ ନେଇ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି। ଅଫିସରମାନଙ୍କୁ ପଚାରିଲା ବେଳକୁ ସେମାନେ ମିଡ଼ିଆକୁ ଇଗ୍ନୋର କରି ଗାଡ଼ିରେ ବସି ପଳେଇ ଯାଉଛନ୍ତି। ତ ସାମାଜିକ ସୁରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି, ସେ କହିଛନ୍ତି, କେନ୍ଦ୍ର ସରକାର SNA ସ୍ପର୍ଶ ମଡେଲ ଲାଗୁ କରିଛନ୍ତି। ସବୁ ରାଜ୍ୟ ସରକାରଙ୍କ ସହ ଏହା ଇଣ୍ଟିଗ୍ରେସନ୍ କରାଯିବ। ଇଣ୍ଟିଗ୍ରେସନ୍ ବିଳମ୍ବ ପାଇଁ ବେନିଫିସିଆରୀ ଭତ୍ତା ପାଇପାରୁନାହାନ୍ତି। ତ ୟା ଭିତରେ ବିଧବା ଭତ୍ତା ପ୍ରଦାନ କରାଯାଇଛି। ତ ଚଳିତ ସପ୍ତାହରେ ଅନ୍ୟ ହିତାଧିକାରୀ ମଧ୍ୟ ଭତ୍ତା ପାଇବେ। ଦେଖନ୍ତୁ, ସେ ଆହୁରି କହିଛନ୍ତି କି ଚଳିତ ସପ୍ତାହରେ ଅନ୍ୟ ଲୋକମାନଙ୍କୁ ଭତ୍ତା ପାଇବେ। ତ ଏଇଠି ଗୋଟେ ଖୁସି ଖବର କହିବାକୁ ଗଲେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ବୃଦ୍ଧ ବୃଦ୍ଧା ଅଛନ୍ତି, ନେକ୍ସଟ ୱିକ୍ରେ ତାଙ୍କର ମିଳିବ। କିନ୍ତୁ କେତେ ସତ କେତେ ମିଛ, ଏଟା କହିହେବନି। ସରକାର ଏପ୍ରିଲରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ପଇସା ଦେଇ ଦେଇଛନ୍ତି, ହେଲେ ଅନ୍ୟ ରାଜ୍ୟ ନୁହେଁ। ଓଡ଼ିଶାରେ ଏଭଳି ସମସ୍ୟା ଦେଖାଯାଇଥିବା ଅଭିଯୋଗ ମିଛ, କାରଣ ସବୁ ରାଜ୍ୟରେ ଏଭଳି ହେଉଛି। କାରଣ ଏଇଟା କେନ୍ଦ୍ର ସରକାର ଯେଉଁ କହୁଛନ୍ତି, ସେଇଟା ଗୋଟେ କହୁଛନ୍ତି, କିନ୍ତୁ ଟାଇମ୍ ଲାଇନ୍ ଦେଇଥିଲେ ନା, କମ୍ ଦିନ, ଗୋଟେ ମାସ କହିକି 3 ମାସ ବନ୍ଦ କରିବେ, ଏଇଟା ଗୋଟେ ଅଲଗା କଥା ନା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.